ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯେ କେମିତି ଆପଣ ଖୁବ୍ କମ୍ ଟାଇମ୍ରେ ଆଉ ଖୁବ୍ କମ୍ ପ୍ରଡ଼କ୍ଟ ୟୁଜ୍ କରିକି ଆଉ ଗୋଟେ କମ୍ ଏମାଉଣ୍ଟ ଖର୍ଚ୍ଚ କରିକି ଗୋଟେ ଭଲ ଲୁକ୍ ପାଇପାରିବେ ଆଉ ସୁନ୍ଦର ଦେଖାଯାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆଉ ଡେରି ନକରି ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏଭ୍ରିଡେ ମେକଅପ୍ ପାଇଁ ଆମକୁ ବହୁତ କମ୍ ଜିନିଷ ଆବଶ୍ୟକ। ଯେମିତିକି ଦେଖିପାରୁଥିବେ, ଏଠି ମୁଁ ଗୋଟେ ଅଇନା, ଗୋଟେ ପାନିଆ ନେଇଛି ଆଉ ଗୋଟେ ଫେୟାର ଲଭଲି କ୍ରିମ୍ ନେଇଛି, ଆଲୋଭେରା ଜେଲ୍ ଆଉ ପାଉଡ଼ର ନେଇଛି, ହ୍ୱାଇଟ୍ ଟୋନ୍ ପାଉଡ଼ର, ଗୋଟେ ଲିପଷ୍ଟିକ୍ ଅଛି ଆଉ କାଜଲ ଅଛି, ସିନ୍ଦୁର, ଆଉ ଏଠି ଗୋଟେ ବିନ୍ଦି ପ୍ୟାକେଟ୍ ନେଇଛି ଆଉ ଏଠି ଗୋଟେ ତୁଳି ନେଇଛି, ସିନ୍ଦୁର ଲଗାଇବା ପାଇଁ ଏଠି ତୁଳି ନେଇଛି। ବାସ୍, ଏତିକି ଜିନିଷ ହିଁ ଆମକୁ ଦରକାର ଏଭ୍ରିଡେ ମେକଅପ୍ ପାଇଁ। ଗୋଟେ ଖୁବ୍ ସୁନ୍ଦର ଲୁକ୍ ଦେଇପାରିବା। ଆଉ ୟାର ପ୍ରାଇସ୍ ବି ବହୁତ କମ୍ ଅଛି, ମାନେ 50 ଟଙ୍କା ତଳକୁ ହିଁ ସବୁ ଜିନିଷର ରେଟ୍ ଅଛି। ମାନେ ଅଣ୍ଡର 50 ରୁପିଜ୍ ଆପଣ ଗୋଟେ ସୁନ୍ଦର ଲୁକ୍ ଦେଇପାରିବେ ନିଜକୁ ଆଉ ବହୁତ ଭଲ ବି ଦେଖାଯିବ। ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ, ମୋ ମୁହଁରେ କିଛି ବି ନାହିଁ, ଜଷ୍ଟ ଏବେ ଫେସ୍ ୱାଶ୍ କରିକି ଆସିଛି। ଆଉ ଫାଷ୍ଟ ମୁଁ ଆଲୋଭେରା ଜେଲ୍ ଲଗାଉଛି। ଆପଣମାନେ ଆଲୋଭେରା ଜେଲ୍କୁ ଗୋଟେ ଭଲ ମଶ୍ଚରାଇଜର୍ ଭାବେ ୟୁଜ୍ କରିପାରିବେ। ଆଉ ଏଇ ଆଲୋଭେରା ଜେଲ୍ ମଧ୍ୟ ପ୍ରାଇମର୍ର କାମ କରିଥାଏ। ଆଉ ଏହାର ପ୍ରାଇସ୍ ମଧ୍ୟ ବହୁତ କମ୍ ଅଛି। ଏଠି ଦେଖିପାରୁଥିବେ, only 45 rupee, only 45 rupees। କାହିଁକିନା ଆଜିର ମେକଅପ୍ରେ ମୁଁ under 50 rupees makeup create କରିବି। ମାନେ 50 ଟଙ୍କା ତଳକୁ ଯାହା ବି ମୁଁ ପ୍ରଡ଼କ୍ଟ ୟୁଜ୍ କରିଛି, ତ ସବୁ ଅଣ୍ଡର 50 ରୁପି। ଆଉ ଏବେ ମୁଁ ଆଲୋଭେରା ଜେଲ୍କୁ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ପୁରା ଲଗେଇ ଦେଉଛି ଆଉ ଭଲସେ ଏହାକୁ ଫେସ୍ରେ ମସାଜ କରିନେବା ଟିକେ। ଆଉ ମସାଜ କରିସାରିଲା ପରେ ଏହାକୁ 1ରୁ 2 ମିନିଟ୍ ପାଇଁ ଟିକେ ଛାଡ଼ିଦେବା, ଯାହାଦ୍ୱାରା କି ଆମ ଫେସ୍ରେ ଭଲସେ ଆବଜର୍ଭ ହେଇଯିବ। ଆଉ ତାପରେ ମୁଁ ଏଠି ନେଇଛି ଫେୟାର ଲଭଲି କ୍ରିମ୍। ଆଉ ଏଇ ଫେୟାର ଲଭଲି କ୍ରିମ୍ ତ ପୁରା ଘରେ ଘରେ ପରିଚିତ ଆଉ ସମସ୍ତେ ଏଟାକୁ, ମୁଁ ଯେତିକି ଜାଣି, ମାନେ ପ୍ରାୟତଃ ବହୁତ ଜଣ ଏଇ ଫେୟାର ଲଭଲି କ୍ରିମ୍କୁ ଡେଲି ବେସିସ୍ରେ ୟୁଜ୍ କରନ୍ତି। ଯଦି ଆପଣମାନେ କୌଣସି ପାର୍ଟି ଫାର୍ଟି ଯାଉଛନ୍ତି, ତ ବିବି କ୍ରିମ୍ ହେଉ, ସିସି କ୍ରିମ୍ ହେଉ କିମ୍ବା ଫାଉଣ୍ଡେସନ୍ ହେଉ, ତ ଲଗେଇ ପାରିବେ। କିନ୍ତୁ ମୁଁ ତ କହିବି, ଡେଲି ବେସିସ୍ରେ ଯଦି ଲଭଲି କ୍ରିମ୍ ତ ସବୁଠୁ ବେଷ୍ଟ କ୍ରିମ୍ ସେଇଟା। ଆଉ ଏଇ କ୍ରିମ୍କୁ ୟୁଜ୍ କରିକି ଆପଣମାନେ ଗୋଟେ ବହୁତ ଭଲ ଲୁକ୍ ପାଇପାରିବେ। ଆଉ ଏଇ ଫେୟାର ଲଭଲି କ୍ରିମ୍କୁ ବି ମୁଁ ମୁହଁରେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଲଗେଇ ନେଉଛି, ଏଠି ଦେଖିପାରୁଥିବେ। ଆଉ ଏଟାକୁ ଭଲସେ ଫେସ୍ରେ ଏମିତି ମସାଜ କରିନେବା। ଆଉ ସବୁବେଳେ ମନେ ରଖିଥିବେ, ଯାହା ବି କ୍ରିମ୍ ହେଉ, ପ୍ରାଇମର୍ ହେଉ କିମ୍ବା ମଶ୍ଚରାଇଜର୍ ହେଉ, ଯାହା ବି ୟୁଜ୍ କରୁଛନ୍ତି, ଫେସ୍ରେ ଯାହା ବି ଲଗେଇବେ, ତ ବେକରେ ବି ସେମିତି, ବେକରେ ବି ସେଇକୁ ଏମିତି ଭଲସେ ଲଗେଇ ନେବେ, ଯାହାଦ୍ୱାରା କି ଆମର ମାନେ ଫେସ୍ ସହିତ ବେକ ବି ସେମ୍ ଲୁକ୍ ଆସିବ। ନହେଲେ ଟିକେ ଅଲଗା ଅଲଗା ଦେଖାଯିବ ଆଉ ଜମା ବି ଭଲ ଲାଗିବନି। ଆଉ ଏଇ କ୍ରିମ୍ ଲଗେଇ ସାରିଲା ପରେ ଯଦି କୌଣସି କମ୍ପାକ୍ଟ ନ ଲଗାଉଛନ୍ତି, ତାହେଲେ ଟିକେ ଏଇଟା ଅଏଲି ଅଏଲି ଦେଖାଯାଏ। ତ ସେଥିପାଇଁ ତାକୁ ସେଟ୍ କରିବା ପାଇଁ ମୁଁ ଏଠି ହ୍ୱାଇଟ୍ ଟୋନ୍ ପାଉଡ଼ର ନେଇଛି ଆଉ ଏକୁ ମଧ୍ୟ ହ୍ୱାଇଟ୍ ଟୋନ୍ ପାଉଡ଼ରକୁ ବି ଲଗେଇ ଦେଉଛି। ଏମିତି ସବୁ ଯାକ ପ୍ରଡ଼କ୍ଟ ମୁଁ ଏଠି ହାତରେ ହିଁ ଲଗାଉଛି, କୌଣସି ବିୟୁଟି ବ୍ଲେଣ୍ଡର ୟୁଜ୍ କରିନି। ହାତ ସାହାଯ୍ୟରେ ମଧ୍ୟ ଭଲସେ ଫେସ୍ରେ ଲଗେଇ ପାରିବେ। ଆଉ ତାପରେ ଏଠି ମୁଁ କାଜଲ ନେଇଛି। ଆଉ ଏଇ କାଜଲକୁ ଆପଣମାନେ ମଧ୍ୟ ଆଇଲାଇନର୍ ରୂପେ ବ୍ୟବହାର କରିପାରିବେ, ଆଇଲାଇନର୍ ରୂପେ ୟୁଜ୍ କରିପାରିବେ। ମୁଁ ମଧ୍ୟ ଏଟାକୁ କାଜଲ ଆଉ ଆଇଲାଇନର୍ ଦୁଇଟାରେ ୟୁଜ୍ କରେ। କିନ୍ତୁ ମୁଁ ଆଜି ଆଇଲାଇନର୍ ଲଗେଇବିନି, କାରଣ ଏଇଟା ଏଭ୍ରିଡେ ମେକଅପ୍ ଯେହେତୁ, ତ ଏଭ୍ରିଡେ ମେକଅପ୍ରେ ଆଇଲାଇନର୍ ଲଗେଇବା କିଛି ବି ଆବଶ୍ୟକ ନାହିଁ। ଯଦି ଆପଣମାନଙ୍କୁ ପସନ୍ଦ ତ ଲଗେଇ ପାରନ୍ତି, ତ ସେଥିପାଇଁ ମୁଁ ଲଗାଉନି।
ଆଉ ତାପରେ ମୁଁ ଏଠି ଲିପ୍ସର ରେଡ଼୍ କଲର୍ ଲିପଷ୍ଟିକ୍ ନେଇଛି। ଆଉ ଏହାର ପ୍ରାଇସ୍ ବି କିଛି ଅଧିକ ନାହିଁ, ଏହା ବି ବହୁତ କମ୍ ପ୍ରାଇସ୍ ଏହାର ଅଛି। ଆଉ ଲିପଷ୍ଟିକ୍ ଯେତେବେଳେ ଲଗାଉଛନ୍ତି, ଟିକେ ଚେଷ୍ଟା କରନ୍ତୁ ରେଡ଼୍ କଲର୍ର ଲଗାଇବା ପାଇଁ, କାରଣ ରେଡ଼୍ କଲର୍ ଲିପଷ୍ଟିକ୍ ହିଁ ବହୁତ ବଢ଼ିଆ ଦେଖାଯାଏ। ଆଉ ତାପରେ ଆମର ଅଛି ବିନ୍ଦି। ଯେତେ ଯାହା ମେକଅପ୍ ନେଇଯାଆନ୍ତୁ, ଆଉ ଯଦି ବିନ୍ଦି ନ ଲଗାଉଛନ୍ତି, ତାହେଲେ ତ ମେକଅପ୍ ପୁରା ଇନକମ୍ପ୍ଲିଟ୍ ଅଛି। ତ ମୁଁ ଏଠି ବିନ୍ଦି ଲଗାଇ ନେଉଛି। ଆଉ ମୋତେ ଆଇବ୍ରୋ ଲଗାଇବାକୁ ଟିକେ ଭଲ ଲାଗେ ନା, ଆଉ ସେଇଥିପାଇଁ ମୁଁ ଏଠି ଆଇବ୍ରୋ ଲଗାଉନି। ଆପଣମାନଙ୍କୁ ଯଦି ପସନ୍ଦ, ତାହେଲେ ଆଇବ୍ରୋ ବି ଲଗାଇ ପାରିବେ। ଆଉ ଲାଷ୍ଟରେ ରହିଲା ସିନ୍ଦୁର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏଠି ମୁଁ ତୁଳି ସାହାଯ୍ୟରେ ସିନ୍ଦୁର ବି ଲଗାଇ ନେଉଛି। ବାସ୍, ସରିଲା। ତ ଏବେ ଦେଖିପାରିଲେ କେତେ କମ୍ ଟାଇମ୍ ଆଉ କମ୍ ପ୍ରଡ଼କ୍ଟ ଆଉ କମ୍ ଆମାଉଣ୍ଟ ଖର୍ଚ୍ଚ କରିକି ଗୋଟେ ସୁନ୍ଦର ଲୁକ୍ ପାଇପାରିବେ କେମିତି। ଆଉ ଖାସ୍ କରି ଗୃହିଣୀମାନଙ୍କ ପାଇଁ, ଯଦି ଆପଣମାନଙ୍କ ପାଖରେ କୌଣସି ବହୁତ ସାରା ପ୍ରଡ଼କ୍ଟ ନାହିଁ, ମେକଅପ୍ ନେବା ପାଇଁ ବହୁତ ସାରା ପ୍ରଡ଼କ୍ଟ ନାହିଁ, ତ ଏଇ 5-6ଟି ଜିନିଷକୁ ୟୁଜ୍ କରିକି ଆପଣମାନେ ଗୋଟେ ବଢ଼ିଆ ମେକଅପ୍ ନେଇପାରିବେ। ଆଉ ଏଠି ମୁଁ ଚୁଟିଟାକୁ ଏମିତି ଖୋଲା କରିଛି। ଯଦି ଏଇ ଖରାଦିନରେ ଆପଣମାନେ ଛାଡ଼ିବାକୁ ଚାହୁଁନାହାନ୍ତି, ତାହେଲେ ଚୁଟି ବାନ୍ଧିଲେ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ତ ମୁଁ ଏବେ ଦେଖାଇ ଦେଉଛି, ଚୁଟିଟାକୁ ବାନ୍ଧିକି ବି ଦେଖାଇ ଦେଉଛି। ଏମିତି ବି ବହୁତ ସୁନ୍ଦର ଦେଖାଯାଏ, ତ ଦେଖିପାରୁଥିବେ। ଆଉ ଗରମ ବି ହେବାର ନାହିଁ, ଚୁଟି ବି ପୁରା ଆସେ ଆଉ ଲୁକ୍ ବି ବଢ଼ିଆ ଆସିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।